ତମ ଘର କୋଉଠି?
ଆରେ ବାବା, ଆମେ ତ ହେଲୁ ଯୋଗୀ ସନ୍ନ୍ୟାସୀ ଲୋକ, ଆମର ପୁଣି ଘର ଦ୍ୱାର କୁଆଡ଼େ ଆସିବ? ଏମିତି ଜାଗା ସୁବିଧା ଦେଖିକି ରହିଯାଉଛି ଆଉ।
ଆରେ, ରହିବା କଥା ମୁଁ ତମକୁ ପଚାରୁଛି।
ଆଉ?
ତମ ଘର କୋଉଠି ମୁଁ ତମକୁ ପଚାରୁଛି।
ନାଇଁ, ମୋର ସେମିତି ନିର୍ଦ୍ଦିଷ୍ଟ ଘର ବୋଲି ମୋର କିଛି ନାହିଁ। ଯୋଉଠି ସୁବିଧା ପାଇଲା ସେଇଠି ଦେଖି ରହିଯାଉଛି। କୋଉଠି କଣ କହିବି ଯେ ଆଜି ଏଇ ଗାଁ, କାଲି ସେଇ ଗାଁ ବୋଲି ସବୁବେଳେ ବାଟ ହେଇଯାଉଛି।
ଓ, ତାହେଲେ ତମେ ବର୍ଷା ଦ୍ୱାରା ଆକାଶକୁ ଗଳି ପଡୁଛ ନାଇଁ?
ବର୍ଷାରେ କି ଗଳି ପଡୁଛି?
ଆରେ, ମୁଁ ପଚାରୁଛି କଣ, ତମେ କହୁଛ କଣ? ଟିକେ ଗାଲୁଆ ପ୍ରକୃତି ରହୁଛ ବୋଧେ।
ମୋର ଗାଲ ପ୍ରକୃତି ନାହିଁ, ଆପଣଙ୍କ ଗାଲ ପ୍ରକୃତି। ମୁଁ ତ କହୁଛି, ମୁଁ ତ ଏଇ ଗାଁ ସେଇ ଗାଁ ବୁଲି ରହୁଛି, ଆଉ କଣ?
ଆରେ, ତମକୁ ମୁଁ କୁଆଡ଼େ ବୁଲିବା କଥା ପଚାରିଲି କି? ମୁଁ ପଚାରୁଛି ତମ ଘର କୋଉଠି?
ମୋ ଘର କୋଉଠି?
ହଁ।
ସେ ଭୂଷଣପୁର।
ଭୂଷଣପୁର? ଇଏ କୁଆଡ଼େ ଆସିଛ?
ଭିକ୍ଷା ମାଗିବୁ।
ଓହୋ, ସେଠି ଦେଲେନି?
ଆପଣଙ୍କୁ ଦେଖାଉନି?
ସେଠି କିଏ ଦେଲେନି?
ଦେଇଦେ।
ଦେଲେ?
ଆଉ ସେଇ ଗାଁରେ ଆପଣ ମାଗିକି ସବୁ ସାରିଦେବି କି?
ଓହୋ।
ଏଇ ଗାଁରେ ମାଗିବି ନା।
ହଁ, ସେ କରିବ ହେଇଗଲା ନା।
ହଁ।
ଯାହା ହଉ, ବଢ଼ିଆ ଚିନ୍ତା ଭିଡ଼ିଓ କାଟି କରୁଛ।
ଆଉ କଣ ସେଇ ଗାଁରେ ମାଗିକି ସବୁ ସାରିଦେବି? ଆଉ ଆପଣ ଟିକେ କୋଳ କରିବେ।
କାହିଁକି ଭିକ୍ଷା ଫିକ୍ଷା କରୁଛ? କାହିଁକି? କଣ ତମ କାମ ଧନ୍ଦା ହୁଅନ୍ତାନି କି?
ଆଉ କଣ କରିବି ଯେ, ବାପା ମା ତ ଚାଲିଗଲେ, ଆଉ ମୁଁ କଣ
ନାଇଁ, ତମେ ପାଠ ପଢ଼ିଲନି?
ଅଳ୍ପ ପାଠ ପଢିଛି।
କଣ କରିବ ସେ ପାଠରେ?
କିଛି ନାହିଁ।
ଆରେ, ଯଦି ପାଠ ପଢ଼ିଥାନ୍ତ ଆଉ ସାହାଯ୍ୟ ମାଗିଥାନ୍ତ, କହିଥାନ୍ତ, ଯେମିତି ଲୋକ ଅଛନ୍ତି ବହୁତ।
ଆଉ ଏଇ ଲାଇନ୍ ଧରିଦେଲି ବେଳେ ଆଉ କଣ
ଏଇଟା ତ ସୁବିଧା ଆଉ। ଢିକି କୋଉଠି, ଧାନ କୋଉଠି, କୁଟିବ କିଏ, ଖାଇବ କିଏ, ନାଇଁ କି? ଚାରିଟା ଦ୍ୱାର ଖୋଲିଲେ ଗଠିଲି କରି ଆଉ।
ହଉ, ଆପଣ
ହୋଟେଲରେ ଖାନା, ମଣ୍ଡପରେ ସୋନା।
ଆପଣ ଦେବେ ମତେ?
କଣ?
ଭିକ୍ଷା ଦଉନାହାନ୍ତି।
କଣ ତାଇ ତମ କଣ ଅସୁବିଧା? ତମ ଭିକ୍ଷା ଦିଆହବ?
ଆମର ଦେଖିବା ଆମେ।
ଆଉ ତମେ ତ ଡର ଭେଣ୍ଡ ଟୋକାଟା, ଭିକ୍ଷା କଣ ଦିଆହବ? ତାର କାମ କରିବାକୁ ଗଲେ 500 ଟଙ୍କା ନେବ।
ଆଉ ହଉ, କିଛି ଦରକାର ନାହିଁ, ନହେଲେ ନାହିଁ ଆଉ।
ଆଚ୍ଛା, ତାହେଲେ ତମ ବାପା ମା?
ବାପା ମା ନାହାନ୍ତି ବା କହୁଛି।
ନାହାନ୍ତି? କୁଆଡ଼େ ଗଲେ?
ମରିଯାଇଛନ୍ତି।
କେମିତି ଗଲେ?
ରୋଗରେ, ଆଉ ଖାଇବା ପିଇବା ନ ପାଇକି ରୋଗରେ ମରିଯାଇଛନ୍ତି।
ଖାଇବା ପିଇବାକୁ?
ହଁ।
ତମ ବାପା ମା ଏକାଠି କେତେ ବଡ଼ ହେଇଥିଲ ତମେ? କେମିତି ଜାଣିଲ କେତେ ବଡ଼ ହେଇଥିଲ?
ମୁଁ ଅଳ୍ପ ଛୋଟିଆଟେ ହେଇଥିଲି, ଜେଜେମା କହୁଥିଲେ।
ତମ ବାପା ଭଲ ପାଇକି ଆସିଥିଲେ କି?
ନା ତ।
ହଁ, ସେ କହିଥିବ।
ହଁ, ଆପଣ କଣ ଯାଇଥିଲେ ବାହା କରିବାକୁ?
ଆଁ?
ବାହା ଯାଇଥିଲେ କି?
ନାଇଁ, ମୁଁ ପଚାରୁଛି। ଆରେ, ସେମିତି ହେଇଥିବ, ତମ ବାପା ମା ଗୋଟେ ଜାତି ଭିତରେ ଗୋଟେ କଣ ଥିବ, ତମ ବୋଉ ଗୋଟେ ଜାତିରେ ହେଇଥିବ, ତମ ବାପା ଗୋଟେ ଜାତିରେ ହେଇଥିବ, ତମ ଅଜା ଘର ତମ ଜେଜେ ଘର ଘର ଭିତରେ ପୁରେଇ ନଥିବେ, ସେଥିପାଇଁ ଦି ଜଣ ଯାକ ନିଷ୍ପତ୍ତି ନେଇଛନ୍ତି ଆଉ।
ସେମିତି କିଛି ନାହିଁ, ଆମେ ଯେମିତି ବାପା ମା ସେମିତି ବାହା ହେଇଛନ୍ତି।
ଦେଖିଥିଲ?
ଆପଣ ବାହା ହେଲା ଭଳିଆ କହୁଛନ୍ତି ନା? ମୁଁ ତ ଦେଖିନି ନା।
ହଉ, ତମ କଥା ତମେ ବୁଝ, ଆମ କଥା ବୁଝ। ହେଲା, ହଉ, ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ, ମାଗୁଅଛି ଯୋଗୀ ମା।
ଯୋଗୀ?
ହଁ ମଉସା।
ଆରେ, ଏମିତି ତ କେତେ ଜଣ ଯୋଗୀ ଆସୁଛନ୍ତି, ମୁଁ କଣ ଗୋଟେ ଯୋଗୀ ଦେଖିବି?
ମଉସା, ଜଣେ ହିଁ ଯୋଗୀ।
ଜଣେ ଯୋଗୀ ବୋଲେ କଣ ମୁଁ ଖାଲି ସେ ଯୋଗୀ ଜଗିକି ବସିଥିବି କି?
ନାଇଁ ମଉସା, ତାର ରୂପ ଗୁଣ ଢଙ୍ଗ ଆପଣ ଚିହ୍ନି ପାରିବେ?
ରୂପ କଣ ଜାଣିଛୁ?
ହଁ ମଉସା, ଜାଣିଛି।
କାଇଁ କହିଲୁ ରୂପ କଣ?
କହୁଛି ଶୁଣ।
କେତେ କି ଚଟାଣି ଯୋଗୀ ମଉସା, କେତେ କି ଚଟାଣି ଯୋଗୀ, ତୁମ ଗ୍ରାମେ ଆସିଥିଲେ ଭିକ୍ଷା ମାଗି, ତୁମ ଗ୍ରାମେ ଆସିଥିଲେ ଭିକ୍ଷା ମାଗି, ଲକଟିଆ ପରାଇ, ଲକଟିଆ ପରାଇ, ମଉସା ଦେଖିଥିଲେ ଦେଖିଥିଲେ ମଉସା।
ମଉସା, ଏମିତିଆ ଜଣେ ଯୋଗୀ ଦେଖିଛ କି?
ହଁ, ଏମିତିଆ ଜଣେ ଡଉଲ ଡାଉଲ ଯୋଗୀ ଦେଖିଥିଲି ଯେ।
ମଉସା, ତାଙ୍କୁ ଟିକେ ଡାକି ଦଉନାହାନ୍ତି।
ହଁ, ଆମ ଘରଟା ଘରଟା ଡାକିଦେଲେ ବ୍ୟସ୍ତ ହେଇଯିବେ।
ମଉସା,
ତାପରେ ଆରେ, ମୁଁ କଣ ତାକୁ ଆମ ଘରେ ବସିଛି, ତାକୁ ଡାକି ଆଣିବି?
ମଉସା ଦେଖିଛ? ମଉସା କହୁଛ।
ଆସିବେ କୁଆଡ଼େ ଦେଖିଥିଲି, ସେ ଗାଁରେ ଏମିତି ବୁଲୁଥିଲା ଦେଖିଥିଲି।
ଡାକି ଦଉନାହାନ୍ତି, ଏଇଠି ମଉସା ବସୁଛନ୍ତି ଜାଣୁଥିବ।
ମୁଁ କେମିତି ଡାକିଦେବି?
ଆଉ ତମେ ଡାକି।
ହଁ।
ଆଜ୍ଞା ଯୋଗୀବାର।
ଆସିଲାନି।
ଆଜ୍ଞା ଯୋଗୀବାର।
ଆରେ ମତେ ଡାକୁଥିଲେ କି?
ହଁ, ତମକୁ ଡାକୁଛି।
ଆଉ କଣ ଦେବେ? ସେତେବେଳେ ମନା କରିଥିଲେ, ଏବେ କଣ ଦେବେ?
ତମର ତ ରହିଯାଇଛି ଲୋଭରେ।
କଣ ଦେବେ?
ଖାଲି ଦିଅ, ଖାଲି ଦିଅ।
ଆଉ ମୋର ତ କାମ।
ଯୋଉ ପ୍ରକାର ଲୋକ, ତମେ ଦିଅ ଖାଇ ଖାଇ ଖାଇ।
ଆଉ ଦେଲେ ତ କିଛି ନା।
ଇଏ ତମେ ସେ ଝିଅକୁ ଚିହ୍ନିଛ କି?
ମୋ ଆସ ଆସ ଝିଅ ହେଲା କହିଲେଣି, କଣ ଦବା ଦଉନାହାନ୍ତି?
ଆରେ, ସେ ଝିଅକୁ ତମେ ଚିହ୍ନିଛ କି?
ଆଉ ଥରେ କାଇଁ ଦଉଛ? କଣ ଦବା ହେଲେ ଦଉନାହାନ୍ତି?
ନାଇଁ ନାଇଁ, କଥା ଯେ ସେ ଝିଅ ଛିଡ଼ା ହେଇଛି, ଦେଖିଲ ସେ ଝିଅ?
ନା ନା, ସେ ଝିଅ ଫିଅ ମୁଁ କିଛି
ଆରେ, ସେ ଝିଅକୁ ଚିହ୍ନିଛ ନା ଦେଖ ଟିକେ।
କୋଉ ଝିଅ?
ଏଇ ସେପଟେ ଠିଆ ହେଇଛି ସେ ଝିଅ।
ନିଜ?
ନାଇଁ, ଏଇ ସେପଟେ ଠିଆ ହେଇଛି।
ଏଇ ଝିଅ?
ହଁ।
ମଣିଷ ଏଇଠି ଅଛି, ତୁ ଚାରିଆଡ଼େ ଖୋଜୁଛି।
ଏଇ ଝିଅ କିଏ?
ହଁ, ସେଇ ଝିଅ କିଏ? ମଣିଷ ମତେ ଘରେ ଛାଡ଼ି ଦେଇକି ମୁଦ୍ରା ଗଳି ଦେଇକି ପଳେଇ ଯାଇଛି। ମୁଁ ଶଳା ଚାରିଆଡ଼େ ଖୋଜୁଛି।
ମୁଁ ତ କଣ କହୁଛି?
ମଣିଷ ଏଇଠି ଅଛୁ। କଣ କହୁଛୁ?
ତୁ କିଏ?
ଆଉ ମୁଁ ସିଏ। ସିଏ।
ସିଏ ବୋଲେ କିଏ?
ସିଏ।
ସିଏ ବୋଲେ କିଏ?
ସିଏ।
ତ ଇଏ? ସିଏ କିଏ ଯେ? ଏଇ ଝିଅ କିଏ?
ତମେ ଝିଅକୁ ଚିହ୍ନିନ?
ହଁ, ଚିହ୍ନିନୁ।
କଣ ଚିହ୍ନିଛି?
ଚିହ୍ନିଛୁ।
ମୁଁ ତ ଚିହ୍ନିନି।
ଚିହ୍ନି ପାରିବା ଚିହ୍ନିଛୁ।
ତ ଚିହ୍ନିନି।
ଏ, ଏ, ଏ,
ଏଇ ଝିଅ କିଏ?
ହଁ, ଏଇ ଝିଅ କିଏ?
ଏ ଝିଅ, ସେ ତ ମନା କରୁଛନ୍ତି, କଣ ସଙ୍କେତ ଅଛି?
ହଁ। ହଁ, ମଉସା, ସଙ୍କେତ ଅଛି।
କଣ କହିଲୁ?
ଆରେ ମଉସା।
ମଉସା ମୋଦି ମୋ ଚେଲା ଚେଲା, ମଉସା ମୋଦି ମୋ ଚେଲା ଚେଲା, ମଉସା ଆଇ ବୁଢ଼ୀ ମୋର ଘରେ ନଥିଲା, କିମିଆ କରି ଆଣିଲା।
ନଡ଼ିଆ ଭାଙ୍ଗି ଚଢୁଆ ଶାଳୀ ମାଇକିନା ଅଣ୍ଟା ଅଣ୍ଟା ପଡ଼ିଛି।
ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ, ଯୋଗିଆକୁ ଟିକେ ବୁଝେଇ ଦେ, ତୋ ଗୋଡ଼ ପାଦ ଧରୁଛି, ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଏ ତମେ ସେ ଝିଅକୁ ତ ଚିହ୍ନିନ, ଜାଣିନ, ତମକୁ ମାରୁଛ କାହିଁକି?
ଗେଲା କରିଲେ ଆପଣ। ଏଇ ଝିଅ କିଏ କଣ ମୋ ଉପରେ ଚଢୁଛି ଆସିକି ଦେଖିକି?
ଉପରେ ଚଢୁଛି।
ଆପଣ
ମତେ ମାରିଛି ମୋ ଅଜା ଆସନ୍ତୁ।
ତୋ ଅଜା ଆସିଲେ ମୋର।
ଏ, ରୁହ।
ଆଜ୍ଞା, ଆପଣ ଡାକି ସବୁ ଲାଗୁଛନ୍ତି।
କଣ ହେଇଛି ଝିଅ କହିଲୁ?
ସିଏ କଣ କହିବ?
ମଉସା, ମୋ ଅଜା ଘରେ ନଥିଲେ।
ହଁ, କୁଆଡ଼େ ଯାଇଥିଲେ?
ଆମ୍ବ ତୋଳିବାକୁ। ଆଈ ଯାଇଥିଲା ଆମ୍ବ ତୋଳିବାକୁ, ଆଈ ଯାଇଥିଲା ଆମ୍ବ ତୋଳିବାକୁ, ଅଜା ଯାଇଥିଲା କନ୍ଧମୂଳ ଖୋଳିବାକୁ। ଏଇ ବାଡ଼ିଶା ଆମ ଗାଁକୁ ଭିକ ମାଗିବାକୁ ଆସିଥିଲା। ଭିକ ମାଗି ମାଗି ଆମ ଘର ଠିକି ଆସିଲା। ମତେ ଏକୁଟିଆ ଦେଖି ଭିକ ମାଗିଲା। ମୁଁ ଯେମିତି ଭିକ ଆଣି ଦେଇଛି, ମୋ ହାତରୁ ଧରିକି ଆଙ୍ଗୁଠିରେ ଗେଞ୍ଜିଲା ଯେ
ହଁ, ଗେଞ୍ଜି ଦେଲା ଯେ ଆଉ କଣ ମାଗିଲା? ମୁଁ ଆଉ ଗେଞ୍ଜିନି।
ଏ ପିଟା ଧ ଧ।
ମୁଁ ତ ଗେଞ୍ଜିନି।
ଗେଞ୍ଜିଲୁ ନା?
ମୁଁ ତ କେତେ ଗେଞ୍ଜି?
ଏଇଠି।
ସେଇଠି କଣ ଦେଖିବି?
ଆଉ
ଆଉ ଟିକେ କହୁନୁ।
ଆମେ ତ ଯୋଗୀ ସନ୍ନ୍ୟାସୀଙ୍କୁ ଭିକ ମାଗିବା କଥା, ତମେ ସେଇ ମୁଦି ପିନ୍ଧେଇ ତାକୁ ମଉନି ଲଗେଇ କାହିଁକି ନେଇ ଆସିଲ?
ହଁ, ଆପଣ ଦେଖିଦେବେ।
ଆରେ, ମୁଁ ଦେଖିବାନି, ସେ କହୁଛି ନା।
ଆଉ ମୋ କଥା କିଛି ଶୁଣୁନି। ଆଉ ମୁଁ ଜଣେ ସାଧୁ ସନ୍ନ୍ୟାସୀ ଲୋକ, ଆଉ ମୋ କଥା କେମିତି? ଝିଅଟା ଓ ଝିଅଟା ଦେଖି ଆପଣ କଣ କଣ କଣ?
କାହିଁକି ସେ ଝିଅକୁ ତୁମେ ନେଇକି ଆସିଲ?
ମୁଁ ଆକୁ ନେଇକି ଆସିଛି, ଏବାର ମୋ ପଛରେ ଗୋଡ଼ିକି ଆସିଛି, ମୁଁ ଏଇଠି
ପଛରେ ସେ ମଉନି ଫଉନି କଣ ଅଛି ପରା, ତାକୁ ଲଗେଇଥିବ କିମ୍ବା କଣ କହିଥିବ।
ଆଉ କି ବା ମୁଁ ଏଇ ମଉନି ଫଉନି କିଛି ଜାଣିନି।
ହେଲେ ବି ଝିଅ କଣ କରିବୁ କହିଲୁ?
ମୁଁ ଆକୁ ବାହା ହେଇଯିବି ଆଉ କଣ?
ହଁ, ବାହା ହେଇଯିବ, କେଡ଼େ ଅସୁବିଧା, ବାହା ହେଇଯିବ।
ଆଉ ମୁଁ ତ ଘରେ ବସିଥିଲି, ତୁ କାହିଁ ମୁଦ୍ରା ଗେଞ୍ଜି ଦେଲୁ କି?
ଆଉ ତତେ ମୁଁ କେତେବେଳେ ଗେଞ୍ଜିଲି? ସେତେବେଳେ ଗଲେ
ବାକା।
ଏଇ କଣ ଗେଞ୍ଜା ଗେଞ୍ଜି କଥା କହୁଛି?
ତମେ ଏବେ ସେ ଝିଅକୁ ବାହା ହବ?
ଆପଣ ବାହା ହେଇଯାଉନାହାନ୍ତି।
ତମେ ବାହା ସେ ଝିଅକୁ?
ମୁଁ କାଇଁ ବାହା ଆଁ?
ସେ ଝିଅକୁ ବାହା ହବ?
ହଁ, ବାହା।
ବାହା ହେଇଯାଅ।
ହେଲେ କୋଉଠି ରଖିଥିବି ଯେ?
କୋଉଠି ରଖିବ?
ହଁ, ମୋର ତ ଘର ଦ୍ୱାର କିଛି
ବୁଦ୍ଧିମାନ ଲୋକ, ଶୁଣ ଶୁଣ, ଏ ଏ ଶୁଣ ଶୁଣ, ବୁଦ୍ଧିମାନ ଲୋକ ଯେକୌଣସି ଗୋଟେ କାମ କରିବା ପୂର୍ବରୁ 100 ଥର ଚିନ୍ତା କରି ଗୋଟେ କାମ କରିବ।
ପଳେଇ ସେ ଭିତରେ।
ତମେ ବୁଦ୍ଧି ନାହିଁ, ଆଗରୁ କିଛି ଚିନ୍ତା କଲନି, କାମଟା କରିସାରିଲା ପରେ କହିବ କଣ ଏମିତି ହେଇଗଲା, କିଏ ଶୁଣିବ?
ମୁଁ ତ ଏଇଟା କହିନି।
ତମର ଘର ଦ୍ୱାର ନାହିଁ, ତମେ ଭିକ ମାଗି ଖାଉଛ, ଦି ପଇସା ରୋଜଗାର କଲେ ଘର ଫର କରିବ, କଣ କରିବ? ତମେ ଏଇ ହାଟରେ ବସୁଛ କାହିଁକି?
ଆପଣଙ୍କ ବୟସରେ ଏମିତି କିଛି କାମ ନାହିଁ।
ଆରେ ଆରେ ଆରେ, ମୁଁ ଯୋଉଟା କହୁଛି ସେଟା ଶୁଣ।
ହଁ।
କରିବା କଥା ମୁଁ ଯୋଉଟା କହୁଛି ଶୁଣ।
ଏ ବୟସରେ ପରା ସିନା କଣ କରିବ?
ଆରେ ବୟସ ହେଇଗଲେ ସେ ଝିଅକୁ ନବ କିଏ?
କିଏ ମୁଁ କିଛି କରିବି।
ତମେ ସେ ଝିଅକୁ ନେବାକୁ ପଡ଼ିବ।
ମୁଁ ଆଉ ନେବି? ସେତେବେଳେ ସିନା ଛଅ ଜଣ ସମ୍ଭାଳି ଯାଉଥିଲା, ସମ୍ଭାଳି ପାରିବିନି।
ଆଉ ଏବେ ମତେ କିଏ ରଖିବ?
ଆଉ ବା କାମ ସରିଯାଇଛି, ଆଉ କିଏ ରଖିବ?
ହଁ, କାମ ସରିଯାଇଛି। ହଁ।
ମୁଁ ଆଉ
ହେଲେ ଏବେ ତମେ ସେ ଝିଅକୁ ବାହା ହବ ତ?
ମୁଁ ଆଉ କଣ ବାହା ହେବି ଯେ?
ତମେ ଗୋଟେ କାମ କର, ବାହା ହେଇଯାଅ। ଆମର ସେ କୋଠ ଚାଲ, ମୁଁ ଗାଁ କମିଟି ଡକେଇବି, ପୁରୋହିତକୁ ଡାକିବା, ବାରିକକୁ ଡାକିବା। ତମର ବାହାଘର ସରିଗଲା ପରେ ତମ ଘରେ ନେଇକି ଆମେ ପହଞ୍ଚେଇବୁ।
ଏଇ ଯେ ଆଉ କାହା ସହିତ ପଳେଇବ ଏବେ?
ଆଉ କାହିଁ ଯାଅ? ଆରେ ସେ ଯିବାର ଥିଲେ ଯାଇଥାନ୍ତା, ପଛରେ କାହିଁ ଆସିଲା?
ମୁଁ ଏବେ ଆସିଲି, ଏବେ ଆପଣଙ୍କ ଆସି କହୁଛି ବାହା ହବ।
ନାଇଁ ନାଇଁ।
ମଉସା, ତମକୁ କୋଟି କୋଟି ପ୍ରଣାମ।
ହଉ ହଉ, ତମେ ନେଇକି ଯାଅ, ବୁଝିଲ?
କୋଉଠି ନେଇକି?
କୋଠରୀ ନେଇ ରଖ। ସକାଳେ ତମର ବାହାଘର ନାରାୟଣରେ ବାହାଘର କରିବା, ତାପରେ ତମକୁ ନେଇ ତମ ଗାଁ ଛାଡ଼ିଦେବି।
କୋଠି ସେତେବେଳେ ସମ୍ଭାଳି ପାରିବି ପଳା।
ଯାଅ, ଅପେକ୍ଷା କର, ମୁଁ ଯାଉଛି ହେଲା।